ଯୋଉଦିନ ପଇସା କମେଇବୁ, ସେଇଦିନ ଏ ଘରକୁ ଆସିବୁ।
ଭାଉଜ, ଭାଇ କୁଆଡ଼େ ଗଲା କି?
ଆରେ, ତମ ଭାଇ ତ ଏବେ ଅଫିସରୁ ଆସିନାହାନ୍ତି। କାଇଁ, କ'ଣ କିଛି କାମ ଥିଲା କି?
ହଁ ଭାଉଜ, ଏ ପଇସାଟା ଭାଇଙ୍କି ଦେଇଦେବ।
ପଇସା? ଇଏ କୋଉ ପଇସା?
ଇଏ ମୋ ଦରମା ପଇସା। ମୋ ପାଇଁ ମୋ ବଡ଼ ଭାଇ ଭଗବାନ, ଯାହାଙ୍କ ପାଇଁ ମୁଁ ଆଜି ଏ ପଇସା କମେଇ ପାରିଛି।
ଯା ହଉ, ତମ ଚାକିରି ହେଇଗଲା, ମୁଁ ବହୁତ ଖୁସି। ହେଲେ ଏ ପଇସାଟା ମତେ କାହିଁ ଦେଲ ଯେ? ତମ ଭାଇଙ୍କୁ ତମେ ଦେଲନି, ସେ ବହୁତ ଖୁସି ହେଇଯାଇଥାନ୍ତେ।
ଭାଇଙ୍କି ପଇସା ଦେବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ କ'ଣ କରିବି? ଭାଇ ତ ମୋ ଉପରେ ସବୁବେଳେ ଚିଡ଼ୁଛନ୍ତି, ରାଗୁଛନ୍ତି, ମୋତେ ଭଲ ଲାଗୁନି।
ଉଠ ଉଠ ମୋର, ଚୁପଚାପ ଘରୁ ବାହାରି ଯା।
କ'ଣ ହେଲା ଭାଇ?
ହ୍ୟାଲୋ, କ'ଣ ହେଲା? ଆରେ, ଦିନ ରାତି 24 ଘଣ୍ଟା ମୋବାଇଲ ଭିତରେ ପଶିଲୁ। ଆରେ, କାମ ଧନ୍ଦା କିଛି କରିବୁ ନା କରିବୁନି, ନା ଏମିତି ଗଧଟା ଭଳିଆ ଘରେ ଖାଲି ବସିଥିବୁ? ଚଳୁଛୁ, ମୋ ରୋଜଗାରରେ ଖାଉଛୁ, କିନ୍ତୁ ମୋ କାମ କଲା ବେଳକୁ ତୋ ପାଖରେ ଟାଇମ୍ ନାହିଁ। ଯିଏ କମଉଛି ସିଏ ଜାଣିଛି ପଇସାଟା କେତେ କଷ୍ଟରେ କମାଉଛି, ତୁ କୋଉଠି ଜାଣିବୁ? ବାହାରେ ମୋ ଘରୁ। ଯୋଉଦିନ ପଇସା କମେଇବୁ, ସେଇଦିନ ଏ ଘରକୁ ଆସିବୁ।
ଆରେ ପିଙ୍କୁ, ତମେ ବୋଧେ ଜାଣିନ, ତମ ଭାଇ ତମକୁ ସବୁବେଳେ ରାଗନ୍ତି, ଅଭିମାନ କରନ୍ତି ଆଉ ବହୁତ କଟୁ କଥା କୁହନ୍ତି। ହେଲେ ତମେ ବୋଧେ ଭୁଲି ଯାଇଛ, ତମ ଭାଇଙ୍କର ସେଇ ରାଗ ଅଭିମାନ ପଛରେ ତମ ପାଇଁ ବହୁତ ସାରା ଭଲ ପାଇବା ଅଛି, ବୁଝିଲ? ଏଇଠି ଶୁଣୁଛ, ତମ ସହିତ ଗୋଟେ କଥା ଥିଲା।
କ'ଣ କଥା ଥିଲା, କହୁନୁ।
ତମେ ପିଙ୍କୁ ଉପରେ ସବୁବେଳେ ଏମିତି ରାଗନି। ସିଏ ଆଉ ଛୋଟ ପିଲା ହେଇକି ନାହାନ୍ତି, ବଡ଼ ପିଲା ହେଲେଣି। ସେ ଯଦି କିଛି ଭୁଲ କରିଦେବେ, ତାହେଲେ ଏଥିପାଇଁ କିଏ ଦାୟୀ ହେବ କହିଲ? କି ଅବସ୍ଥା ହେବ ଆମର?
ଆରେ, ତମେ କ'ଣ ଭାବୁଛ, ପିଙ୍କୁକୁ ରାଗ ହେବା ପାଇଁ ମତେ କ'ଣ ଭଲ ଲାଗୁଛି? ଆଁ? ମୁଁ ତମେ ସବୁବେଳେ କହୁଛ ମୁଁ ତାକୁ ରାଗ ହଉଛି। ଆରେ, ସେ ଆମ ପୁଅ ଭଳିଆ, ମୁଁ ତାକୁ ଭାଇ ଭଳିଆ ଦେଖେନି, ନିଜ ପୁଅ ଭଳିଆ ଦେଖେ। ଆରେ, ଦୁନିଆରେ ସବୁ ବାପା ଚାହାନ୍ତି ନା ତାଙ୍କ ପୁଅ ତାଙ୍କ ବାପାଠୁ ଟିକେ ଅଧିକ ଇନକମ୍ କରୁ, ଭଲରେ ରହୁ। ବାପା ବୋଉ ଚାଲିଗଲା ପରେ ମୁଁ ଚାହେଁ ନା ମୋ ଭାଇ ଭଲ ମଣିଷ ହଉ, ଭଲ ଦି ପଇସା ଇନକମ୍ କରୁ, ଆଉ ମୋଠୁ ନା ଅଧିକ ଇନକମ୍ କରୁ, ଆଉ ଦୁନିଆରେ ନାଁ କମଉ, ଆଉ ସମସ୍ତଙ୍କ ପାଖରେ ଭଲରେ ରହୁ। ମୋ ଭାଇ ଉପରେ ନା ମୋର ବହୁତ ବିଶ୍ୱାସ ଅଛି, ସେ କେବେ ବି ଖରାପ କାମ କରିପାରିବନି କି ଖରାପ ବାଟରେ ସେ କେବେ ବି ଯାଇପାରିବନି।
ମୁଁ ଜାଣିଛି ଭାଉଜ, ମୋ ଭାଇ ମୋ ଭବିଷ୍ୟତ ପାଇଁ କେତେ ଚିନ୍ତା କରନ୍ତି, ଆଉ ମନ୍ଦିରରେ ଠାକୁରଙ୍କ ପାଖରେ କେତେ ଯେ ମୁଣ୍ଡିଆ ମାରିଛନ୍ତି, ମୁଁ ନିଜ ଆଖିରେ ଦେଖିଛି।
ହେ ଭଗବାନ, ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭାଇକି ନା ଭଲ ବୁଦ୍ଧି ଦିଅନ୍ତୁ, ସେ ଯେମିତି ଭବିଷ୍ୟତରେ ନା ଗୋଟେ ଭଲ ମଣିଷ ହଉ।
ଭାଉଜ, କଥାରେ ଅଛି ପରା, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ମୋ ସଫଳତା ପଛରେ କେବଳ ମୋ ଭାଇର ହାତ ଅଛି। ସବୁଦିନ ପାଇଁ ଚିର ଋଣୀ ହେଇକି ରହିବି ଭାଇ ପାଖରେ। ଭାଉଜ, ଏ ପଇସାଟା ରଖ, ମୁଁ ଆସୁଛି।
ପିଙ୍କୁ।
ଭାଇ।
ପିଙ୍କୁ।